ନମସ୍କାର, ଆପଣମାନଙ୍କୁ ଜଗଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସିବ, ତେବେ ଭିଡ଼ିଓ ଟିକେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆପଣଙ୍କ ଘରେ ଯଦି ବେସନ ଅଛି, ବେସନ ପୋଟଳରେ ମୁଁ ଆଜି ଗୋଟେ ନୂଆ ରେସିପି ଦେଇ କହିବି। ଆପଣ ବେସନରେ ଥରେ ଏଇ ରେସିପି ବନାନ୍ତୁ, ଆପଣ ମାଛ ମାଂସ ବି ଖାଇବା ଭୁଲିଯିବେ। ପରି ଦେଖନ୍ତୁ, ପ୍ରଥମେ ବେସନରେ କିଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ରୁଚି ମସଲା, ଲୁଣ, ଭୃସଙ୍ଗ ପତ୍ର ପକାଇ ତାକୁ ଭଲ ଭାବେ ଗୋଳାଇ ନେବା। ଗୋଳାଇ ସାରିବା ପରେ ଆମେ ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିଦେବା। ତେଲରେ ପୋଟଳ ଗୁଡ଼ିକ ଏହିପରି ଭାବେ କାଟି ନେବା ଆଉ ପୋଟଳକୁ ଲାଲ ହେବା ପର୍ଯ୍ୟନ୍ତ, ଆମେ ପୋଟଳ ଗୁଡ଼ିକ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ପୋଟଳ ଗୁଡ଼ିକକୁ ଛାଣି ନେବା। ଆମେ ପୋଟଳ ଗୁଡ଼ିକ କାଢ଼ି ସାରିବା ପରେ ଆମେ ରଖିଥିବା ବେସନକୁ ଏବେ ବେସନରେ ଏହିପରି ଭାବେ ଛୋଟ ଛୋଟ କରି ବେସନ ଗୁଡ଼ିକ ଛାଣି ନେବା। ଏ ବେସନ ଗୁଡ଼ିକ ଭଲ ଭାବେ ଏହିପରି ଭାବେ ତେଲରେ ଦେଇଦେବା। ତେଲରେ ଦେଇସାରି ଆମେ ତାକୁ ଟିକେ ଲେଉଟେଇ ନେବା। ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଛାଣିବା, ଯେପରି ବେସନଟି ପୁରା ଲାଲ ହେଇଯିବ। ତାପରେ ଆମେ ସେ ବେସନ ଗୁଡ଼ିକକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମ ବେସନ ଗୁଡ଼ିକ ଲାଲ ହେଇଗଲାଣି। ଏବେ ଆମେ ସେଗୁଡ଼ିକୁ ଗୋଟେ ଥାଳିଆକୁ କାଢ଼ି ନେବା। ସବୁ ବେସନ ଗୁଡ଼ିକୁ ଏବେ ମୁଁ କାଢ଼ିଦେଲି। ତାପରେ ଆମେ ଏବେ ମସଲା ରେଡ଼ି କରିବା। ଅଳ୍ପ ତେଲରେ ଅଳ୍ପ ଚିନି ପକାଇଦେବା। ଚିନିଟା ପକାଇଲେ ଆମର ତରକାରୀର କଲର୍ ଭଲ ଆସିବ। ତାପରେ ଚିନି ପକାଇ ସାରିବା ପରେ ଆମେ ସେଥିରେ ଅଳ୍ପ ଜିରା ଦେଇଦେବା। ଜିରା ଦେଇ ସାରିବା ପରେ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇ ନେବା। ସେ ପେଷ୍ଟକୁ ସେଥିରେ ଦେଇକି ମସଲାକୁ ଭଲ ଭାବେ କଷି ନେବା। ମସଲାଟି ଭଲ ଭାବେ କଷି ହେଇସାରିବା ପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା, ଅଳ୍ପ ରୁଚି ମସଲା ଦେଇଦେବା। ଆପଣଙ୍କୁ ଯାହା ବି ମସଲା ପସନ୍ଦ, ଆପଣ ସେଇ ମସଲା ଦେଇପାରିବେ। ସବୁ ମସଲା ଦେଇକି ଆମେ ତାକୁ ଭଲ ଭାବେ ମସଲା ଗୁଡ଼ିକ କଷି ନେବା, ଯେପରି ମସଲାରୁ କଞ୍ଚା ସ୍ମେଲ୍ ଚାଲିଯିବ। ଆପଣ ରୁଚି ମସଲା ବଦଳରେ ଯଦି ଚାହିଁବେ ଆଉ କ'ଣ ବି ମସଲା ଦେଇପାରିବେ। ମୋତେ ରୁଚି ମସଲା ପସନ୍ଦ, ମିଟ୍ର ରୁଚି ମସଲା ମୁଁ ଦେଇଛି। ତାପରେ ମସଲା ଗୁଡ଼ିକକୁ ଭଲ ଭାବେ କଷି ନେବା। ମସଲାଟି କଷି ହେଇସାରିବା ପରେ ଆମେ ରଖିଥିବା ସିଝା ଆଳୁ ରଖିଥିବା, ସିଝା ଆଳୁକୁ ଛୋଟ ଛୋଟ କରି କାଟି ନେବା। ପୋଟଳ ଆଉ ଆଳୁକୁ ଦେଇ ମସଲାରେ ଅଳ୍ପ ସମୟ କଷି ନେବା। କଷି ସାରିବା ପରେ ଅଳ୍ପ ପାଣି ଦେଇ ପୋଟଳ ଆଳୁକୁ ମସଲାକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏବେ ଅଳ୍ପ ପାଣି ଦେଇଦେଲେ। ତାପରେ ମୁଁ ଏଠି କିଛି ଭୃସଙ୍ଗ ପତ୍ର ନେଇଛି। ଏଇ ତରକାରୀରେ ଭୃସଙ୍ଗ ପତ୍ର ପକାଇବେ, ଭୃସଙ୍ଗ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ଏବେ ତରକାରୀଟି ଆମର ସିଝିଗଲାଣି। ସେଥିରେ ଅଳ୍ପ ଗରମ ମସଲା ଦେଇଦେବା। ତାପରେ ଆମେ ରଖିଥିବା ବେସନ ଗୁଡ଼ିକକୁ ସେଥିରେ ପକାଇଦେବା। ଏବେ ଆମର ତରକାରୀ ରେଡ଼ି ହେଇଗଲା। ଏବେ ଆମେ ତରକାରୀଟିକୁ ଓହ୍ଲାଇ ଦେବା। ଆପଣ ଏହିପରି ତରକାରୀ ଘରେ ବନାନ୍ତୁ। ଆପଣ ଏହିପରି ତରକାରୀ ଥରେ ବନେଇକି ଖାଇଲେ ଆପଣ ମାଛ ମାଂସ ବି ଖାଇବା ଭୁଲିଯିବେ। ଆପଣ ଏଇ ତରକାରୀର ଟେଷ୍ଟ ଥରେ କଲେ ଆପଣ ମାଂସ ତରକାରୀର ବାସ୍ନା ମଧ୍ୟ ପୁରା ମାଂସ ତରକାରୀର ବାସ୍ନା ଭଳି ପୁରା ହେବ। ଏବେ ତରକାରୀଟି ଦେଖନ୍ତୁ, କେତେ ବହୁତ ବଢ଼ିଆ ଦେଖା ବି ଯାଉଛି। ଆଉ ଆପଣ ଏ ତରକାରୀ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ବି ପସନ୍ଦ ଆସିବ। ଆପଣ ଘରେ ବନାନ୍ତୁ, ଆପଣ ଘର ଲୋକମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆପଣ ଏଇ ତରକାରୀ ଦେଖିବାକୁ ବି ଯେତେ ସୁନ୍ଦର ଲାଗୁଛି, ଆଉ ଖାଇବା ପାଇଁ ବି ମଧ୍ୟ ସେତେ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍।